ପୁଣେରେ ପାଦଚଲା ବ୍ରିଜ୍ ଭୁଶୁଡ଼ି ଅଘଟଣ। ଇନ୍ଦ୍ରାୟଣୀ ନଦୀରେ ଭୁଶୁଡ଼ିଗଲା ପାଦଚଲା ବ୍ରିଜ୍। 15ରୁ 20 ଜଣ ପର୍ଯ୍ୟଟକ ଫସି ଯାଇଥିବାର ସୂଚନା। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ଧସିଲା ବ୍ରିଜ୍। ଦୁଇ ଜଣଙ୍କର ମୃତ୍ୟୁ, ଉଦ୍ଧାର ହେଲେଣି ସାତ ଜଣ। ଜିପ୍ଲାଇନ୍ ଆକ୍ଟିଭିଟି ବେଳେ ଅଘଟଣ। ଖସୁଥିବା ବେଳେ ଅଧା ବାଟରୁ ଛିଡ଼ିଗଲା କେବୁଲ ତାର। 30 ଫୁଟ ଉଚ୍ଚରୁ ତଳେ ପଡ଼ି ଗୁରୁତର ଆହତ ହେଲେ 10 ବର୍ଷିୟା ଝିଅ। ହିମାଚଳ ପ୍ରଦେଶ ମନାଲିରେ ଦୁର୍ଘଟଣା। ଏଆଇ ନଜରରେ ରହିବ ପୁରୀ ସହର। ଉତ୍ତରା ଛକରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ସିସିଟିଭି ବ୍ୟବସ୍ଥା। ରଥଯାତ୍ରାରେ ସୁରକ୍ଷାକୁ ନେଇ ଡିଜିପି କ୍ୟାମ୍ପ ଅଫିସରେ ବୈଠକ ପରେ ପୋଲିସ ମହାନିର୍ଦ୍ଦେଶକଙ୍କ ସୂଚନା। କାଳ ସାଜିଲା ଝରଣା ଗାଧୁଆ। ଶିମିଳିପାଳ ଲୁଲୁଙ୍ଗ ଝରଣାରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଯୁବକଙ୍କର ମୃତ୍ୟୁ। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟର ଜଲାପୁଟ ଡ୍ୟାମ୍ରେ 2 ଦିନରେ ତିନି ନିଖୋଜ। ଆଜି ଦୁଇ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର। ହଇଜା ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ 14 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କର ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ଦୁଇ ଜଣଙ୍କୁ ମିଶାଇ ଡାଇରିଆରେ ଗଲାଣି ସାତ ଜୀବନ। କଟକ ଓ ଢେଙ୍କାନାଳ ଜିଲ୍ଲାକୁ ବ୍ୟାପିଗଲାଣି ଝାଡ଼ାବାନ୍ତି। ବାଙ୍କି ଘୋଳପୁର ଗାଁରେ 35 ଆକ୍ରାନ୍ତ, ପହଞ୍ଚିଲା ମେଡିକାଲ ଟିମ୍। କୂପ ଏବଂ ନଳକୂପରୁ ପାଣି ନମୁନା ସଂଗ୍ରହ। ସେପଟେ ଭୁବନ ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ 40ରୁ ଅଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଅଭିଯୁକ୍ତ ଜର୍ଜ ମୁଣ୍ଡାକୁ ଗିରଫ କରିଛି ଏସ୍ଆଇଟି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ସୂଚନା। ଦୀର୍ଘଦିନରୁ ମାଓବାଦୀଙ୍କ ସହିତ ସମ୍ପର୍କରେ ରହିଆସିଥିଲା ଜର୍ଜ ମୁଣ୍ଡା।